ଫ୍ରେଣ୍ଡ, ଆପଣ ଦେଖୁଥିବେ ଟିକଟକ୍, ୟୁଟ୍ୟୁବରେ ଟିକଟକ୍ ଭିଡ଼ିଓ ବହୁତ ଆସୁଛି। ତ ଯେଉଁ ପିଲାମାନେ ଦେଖି, ବହୁତ ପିଲା ଟିକଟକ୍ ଭିଡ଼ିଓକୁ ୟୁଟ୍ୟୁବରେ ଅପଲୋଡ଼ କରିଦେଉଛନ୍ତି। ଦେଖିବେ ତାଙ୍କର କ'ଣ ବହୁତ ଭ୍ୟୁ ଆସୁଛି, ଲାଖେ ଲାଖେ ଭ୍ୟୁ, ମିଲିୟନ ମିଲିୟନ ଭ୍ୟୁ ଆସୁଛି। ସବସ୍କ୍ରାଇବର ବି ତାଙ୍କର ଅଧିକା, ଆମଠାରୁ ବି ଅଧିକା। ମୋର ତ ଜମା ନାହିଁ, ତାଙ୍କର ତ ବହୁତ ଅଧିକା। ତ ସେମାନେ କ'ଣ ପଇସା କମାଉଛନ୍ତି ଫ୍ରେଣ୍ଡ? ଆପଣ ଏହା ଭାବୁଥିବେ, ନିଶ୍ଚିନ୍ତ ଭାବୁଥିବେ, ସେମାନେ ପଇସା କମାନ୍ତି, ମୁଁ ବି ପଇସା କମେଇବି, ଟିକଟକ୍ ଭିଡ଼ିଓକୁ ମୁଁ ବି ଅପଲୋଡ଼ କରିବି ୟୁଟ୍ୟୁବରେ, ମୁଁ ବି ପଇସା କମେଇବି। ଯଦି ଆପଣ ଭାବୁଛନ୍ତି ସେଇଆ, ତ ନିହାତି ଭାବେ ଏ ଭିଡ଼ିଓକୁ ଦେଖନ୍ତୁ। ମୁଁ ଆଜି ସବୁକିଛି ଏଇ ଭିଡ଼ିଓରେ ଆପଣଙ୍କୁ ବତେଇବି। ତ ନିହାତି ଭାବେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି କରି ନିହାତି ନାଲି ବଟନ୍ ଯେଉଁ ଅଛି, ତାକୁ ନିହାତି ଭାବେ ଆପଣ କଳା କରିଦିଅନ୍ତୁ। କରିବେ ନିଶ୍ଚିନ୍ତ ତ କରିବେ, ଆଉ ମୁଁ ଆଉ କ'ଣ କହିବି? ନିହାତି ଆପଣ ତ ଅପଡ଼େଟ୍ ନ୍ୟୁଜ୍ ସବୁକିଛି ମୁଁ ଆପଣ ଏଇ technical news, update news, YouTube related, TikTok related update news ସବୁକିଛି ମୁଁ ଏଇ ଚ୍ୟାନେଲ୍ ଆପଣ ଅପଲୋଡ଼ କରି। ତ ଆପଣ ନିହାତି ଭାବେ ପ୍ରଥମେ ଦେଖିବା ପାଇଁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ଲାଇକ୍ କରନ୍ତୁ, ନିହାତି ଭାବେ ଲାଇକ୍ କରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଫ୍ରେଣ୍ଡ। ଦେଖନ୍ତୁ ଫ୍ରେଣ୍ଡ, ଆପଣ କ'ଣ କଲେ, ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିନେଲେ। ତ ଆପଣ ଟିକଟକ୍ ଭିଡ଼ିଓକୁ ଅପଲୋଡ଼ କଲେ ତା ଦେହରେ। ଦେଖନ୍ତୁ, ଟିକଟକ୍ ଭିଡ଼ିଓ ବହୁତ ସାରା ଅପଲୋଡ଼ କଲା ପରେ ଆପଣ ୱାଚ୍ ଟାଇମ୍, ଯାହା ୱାଚ୍ ଟାଇମ୍ ତାର ରହୁଛି 4 ଘଣ୍ଟା, 4000 ଘଣ୍ଟା ତାର ୱାଚ୍ ଟାଇମ୍ ରହୁଛି। ତ ଆପଣ ତାକୁ କମ୍ପ୍ଲିଟ୍ କରିନେଲେ। ତ 1000 ସବସ୍କ୍ରାଇବ୍ ବି ଆପଣ କମ୍ପ୍ଲିଟ୍ କରିନେଲେ, ଦୁଇଟାକ ଆପଣ କମ୍ପ୍ଲିଟ୍ କରିନେଲେ। ତ ଆପଣ କ'ଣ କରିବେ? ଚ୍ୟାନେଲ୍ ଯାହା ବି ପଇସା କମାଇବା ପାଇଁ ଆପଣ ଚ୍ୟାନେଲ୍କୁ ଏନେବଲ୍ କରିବା ପାଇଁ ଚେଷ୍ଟା କରିବେ ମନିଟାଇଜେସନ୍। ତ ଆପଣ ରିଭ୍ୟୁ ପାଇଁ ପଠାଇବେ, ଯାହା ବି ହେଲେ ପଠାଇବାକୁ ପଡ଼ିବ। ତ ନିହାତି ଭାବେ ଆପଣ ଯେତେବେଳେ ପଠାଇବେ, ସେଇଟା କେବେ ବି ୟୁଟ୍ୟୁବ୍ ତାକୁ କ'ଣ କରିବ ନା ଏନେବଲ୍ କରିବ ନାହିଁ, ମନିଟାଇଜେସନ୍ ଏନେବଲ୍ କରିବ ନାହିଁ। ମନିଟାଇଜେସନ୍ ଏନେବଲ୍ ହେଲେ ହିଁ ଆପଣ ପଇସା କମେଇବେ, ଆଡ଼୍ ଆସିବ, ଯାହା ବି ହଉ ଆପଣ ପଇସା କମେଇବେ। ତ ସେଇଟା କେବେ ବି ୟୁଟ୍ୟୁବ୍ କରିବ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କାହାର ବି ଭିଡ଼ିଓ ଆଣି ଆପଣ ଅପଲୋଡ଼ କରିଦେବେ, ବୁଝିପାରୁଛନ୍ତି? ମୁଁ ଆପଣ ଏକ୍ଜାମ୍ପଲ୍ ଗୋଟେ ବତେଇ ଦେଉଛି। ଦେଖନ୍ତୁ, ଆପଣ ଗୋଟେ କମ୍ପାନୀ, ମୋର ଗୋଟେ କମ୍ପାନୀ। ତ ଆପଣ ପ୍ରଡ଼କ୍ଟ ଯାହା ବି ବନାଉଛନ୍ତି, ମୁଁ ଗୋଟେ ପ୍ରଡ଼କ୍ଟ ବନାଉଛି, ଆପଣ ଗୋଟେ ପ୍ରଡ଼କ୍ଟ ବନାଉଛନ୍ତି। ଆପଣ ଯେଉଁ ପ୍ରଡ଼କ୍ଟଟା ସେଲ୍ କରୁଛନ୍ତି, ମୁଁ ବି ସେଲ୍ କରୁଛି ମାର୍କେଟରେ, ଆପଣ ବି ସେଲ୍ କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଆପଣ ଯେଉଁ ପ୍ରଡ଼କ୍ଟଟା ସେଲ୍ କରୁଛନ୍ତି, ସେ ପ୍ରଡ଼କ୍ଟ ଯଦି ମୋତେ ଦେବେ ସେଲ୍ କରିବା ପାଇଁ, ମୁଁ ସେଇଟା କେବେ କରିବି? କାହିଁକିନା ମୋର ଗୋଟେ କମ୍ପାନୀ ଅଛି ଅଲରେଡ଼ି। ତ ମୋ ପ୍ରଡ଼କ୍ଟ ମୁଁ ମାର୍କେଟରେ ସେଲ୍ କରିବା ପାଇଁ ବେଶୀ ଚେଷ୍ଟା କରିବି। ତ ଆପଣ ପ୍ରଡ଼କ୍ଟ ଯେମିତି ୟୁଟ୍ୟୁବ୍ ଗୋଟେ ପ୍ଲାଟଫର୍ମ, ଟିକଟକ୍ ଗୋଟେ କମ୍ପାନୀ, ତ ଦୁଇଟାକ ଦୁଇଟା ପ୍ଲାଟଫର୍ମ ହେଇଗଲା। ତ ୟୁଟ୍ୟୁବ୍ କେବେ ବି ଟିକଟକ୍କୁ ଆଲାଉ କରିବ ନାହିଁ କି ଟିକଟକ୍ ଭିଡ଼ିଓକୁ ଆଲାଉ କରିବ ନାହିଁ ୟୁଟ୍ୟୁବ୍ ମାଧ୍ୟମରେ। ତ ଆପଣ ଏଇଟା ମନେ ରଖନ୍ତୁ, ନିହାତି ଭାବେ ମନେ ରଖନ୍ତୁ। ଯଦି ଆପଣ ଟିକଟକ୍ ଭିଡ଼ିଓକୁ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, କେବେ ବି ଏଇଟା ସକ୍ସେସ୍ ଆପଣ କରିପାରିବେ ନାହିଁ କି ନାଁ କମେଇ ପାରିବେ କି ପଇସା କମେଇ। ଯାହା ବି ଆପଣଙ୍କ କତିରେ ଟ୍ୟାଲେଣ୍ଟ ଅଛି, ଯେତିକ ବି ଆପଣଙ୍କ କତିରେ ଟ୍ୟାଲେଣ୍ଟ ଅଛି, ଆପଣ ନିହାତି ଭାବେ ୟାକୁ ୟୁଜ୍ କରନ୍ତୁ, ନିହାତି ଭାବେ ବନାନ୍ତୁ। କମେଡ଼ି ହଉ, ଟେକ୍ନିକାଲ୍, ଯାହା ବି ଆପଣ କିଛି ନଲେଜ୍ ଅଛି, ଆପଣ ବନାନ୍ତୁ, ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ, ଚ୍ୟାନେଲ୍ ନିହାତି ଭାବେ ଗ୍ରୋ କରିବ। ଦେଖିବେ ଆପଣ ଜିଓ ସିମ୍ ଆଇଲା ପରେ ବହୁତ ସାରା ଲୋକ ବହୁତ କମ୍ପିଟିସନ୍ ଭାବୁଛନ୍ତି ଆପଣ ଅଧିକା ହେଇଗଲା। ନୋ, ସେମିତି କିଛି ନାହିଁ। ଦେଖନ୍ତୁ, ଆଗରୁ ବହୁତ ସାରା କମ୍ପିଟିସନ୍ ଥିଲା, ଏବେ ଟୋଟାଲି କମ୍ପିଟିସନ୍ ନାହିଁ। କାରଣ ଦେଖନ୍ତୁ, ଜିଓ ସିମ୍ ଆସିଲା ପରେ ବହୁତ ସାରା ଲୋକ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି। ଫ୍ରି ଡାଟା ଯେତେବେଳେ ଦେଇଦେଲା, ଆପଣ ସମସ୍ତେ ୟୁଟ୍ୟୁବ୍ ୟୁଜ୍ କରୁଛନ୍ତି। ତ ଆପଣ ଯେତେବେଳେ ଭିଡ଼ିଓ ଆସିବ, ତ ୱାଚ୍ ହେବ, ମାନେ ତ ଭିଡ଼ିଓ ଯାହା ବେଳେ ଆପଣ ୱାଚ୍ କରିବେ, ଯିଏ ବି ହଉ ୱାଚ୍ କରିବେ। ଓଡ଼ିଶାରେ ଆମର ବହୁତ ସାରା ଲୋକ, ତ ଆପଣ ନିହାତି ୱାଚ୍ କରିବେ। ତ ଏବେ ବି କମ୍ପିଟିସନ୍ ଅଛି, ବଟ୍ ଆଗ ଯେତିକି ଏବେ ବି ସେତିକି କମ୍ପିଟିସନ୍ ବହୁତ। ୟୁଟ୍ୟୁବରେ ବହୁତ ଜ୍ୟାଦା କମ୍ପିଟିସନ୍ ଏବେ ହେଇଗଲାଣି। ତ ଆପଣ ଯାହା ବି ହେଲେ ୟୁଟ୍ୟୁବ୍, ଆପଣ ଯାହା ବି ଟ୍ୟାଲେଣ୍ଟ ଅଛି, ଆପଣ ପକେଇ ଚାଲନ୍ତୁ, ପକେଇ ଚାଲନ୍ତୁ। ଯଦି ଆପଣଙ୍କର ଭାଇରାଲ୍ ଗୋଟେ ଭିଡ଼ିଓ ହେଇଗଲା, ତ ଆପଣଙ୍କୁ କେହି ବି ଆଉ ରୋକିପାରିବେନି, କେହି ବି ଆପଣଙ୍କୁ ଉପରକୁ ଉଠିବା ପାଇଁ ରୋକିପାରିବେ ନାହିଁ। ଆପଣ ଡେଫିନେଟଲି ଉପରକୁ ଯିବେ। ତ ଇଏ ମୋର ବାଦା। ତ ଆପଣ ନିହାତି ଭାବେ ଚେଷ୍ଟା କରନ୍ତୁ ଓରିଜିନାଲ୍ କଣ୍ଟେଣ୍ଟ କିଛି ପକେଇବା ପାଇଁ। ତ ଇଏ ଥିଲା କିଛି ଇନଫର୍ମେସନ୍ ଫ୍ରେଣ୍ଡ। ତ ନିହାତି ଭାବେ ଭିଡ଼ିଓଟି ପସନ୍ଦ ଲାଗିବ, ତ ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି ମଧ୍ୟ କରିବେ ଫ୍ରେଣ୍ଡ। ତ ଭିଡ଼ିଓ ଏତିକି ମୁଁ ଶେଷ କଲି। ଜୟ ହିନ୍ଦ, ବନ୍ଦେ ମାତରମ୍।